ଖବରରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟର ମାରାଥନ ଶୁଭ ଉଦ୍ଘାଟନ କରାଯାଇଛି। ଜୟଚନ୍ଦ୍ରପୁର ପଞ୍ଚାୟତର ମହିଳାମାନଙ୍କ ପାଇଁ ନୂତନ ମହିଳା ସଂଘ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ। ଏହା ସହିତ ପଞ୍ଚାୟତ ଭବନ ଏବଂ ଭାଗବତ ଟୁଙ୍ଗିର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ଶ୍ରୀ ନାୟକ। ଏହି କାର୍ଯ୍ୟକ୍ରମରେ ଜୟଚନ୍ଦ୍ରପୁର ପଞ୍ଚାୟତର ଶତାଧିକ ମହିଳା ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଏଥିସହିତ ବିଧାୟକ ଶ୍ରୀ ନାୟକ ଜୟଚନ୍ଦ୍ରପୁରରେ ଅନୁଷ୍ଠିତ କଳିଙ୍ଗ ଚ୍ୟାଲେଞ୍ଜର ଟ୍ରଫିର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ତାଙ୍କ ଅଭିଭାଷଣ ରଖିବା ସହ ଖେଳାଳିମାନଙ୍କୁ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ। ଆସନ୍ତୁ ଏବେ ନଜର ପକାଇବା ମହାକାଳପଡ଼ା ବ୍ଲକ ଖବର ଉପରେ। ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନସ୍ଥ ପେଟଛେଲା ଗାଁର ଚନ୍ଦନ ଦାସଙ୍କର ଦୁଇ ବଖରା ନଡ଼ା ଛପର ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘର ମଧ୍ୟରେ ଥିବା ସମସ୍ତ ଆସବାବପତ୍ର, ଟଙ୍କା ପଇସା, ଧାନ ଚାଉଳ ସହିତ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀ ଏବଂ ମହାକାଳପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ହେଲେ ଅଗ୍ନିକାଣ୍ଡର କାରଣ ଏଯାବତ୍ ଜଣାପଡ଼ିନାହିଁ। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।